ନ୍ୟୁଜିଲାଣ୍ଡକୁ ମାତ୍ ଦେଇ ଟି20 ସିରିଜ୍ କବ୍ଜା କରିନେଇଛି ଟିମ୍ ଇଣ୍ଡିଆ। ହାମିଲ୍ଟନରେ ହୋଇଛି ହାଇ ଭୋଲ୍ଟେଜ୍ ମ୍ୟାଚ୍, ଯେଉଁଠି ମ୍ୟାଚ୍ ଟାଇ ହୋଇଯାଇଥିଲା ଏବଂ ଫଇସଲା ହୋଇଥିଲା ସୁପର ଓଭରରେ। ହାମିଲ୍ଟନରେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ସୁପର ଓଭରରେ ସିରିଜ୍ ଜିତିଲା ଭାରତ। ସୁପର ଓଭରରେ ହିଟମ୍ୟାନ୍ ରୋହିତ ଶର୍ମାଙ୍କର ସୁପର ସିକ୍ସ ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆକୁ ଦେଇଛି ଆଉ ଏକ ବଡ଼ ବିଜୟ। ହାମିଲ୍ଟନର ହାଇଭୋଲ୍ଟେଜ୍ ଟି20ରେ ନ୍ୟୁଜିଲାଣ୍ଡକୁ ମାତ୍ ଦେଇ ସିରିଜ୍ କବ୍ଜା କରିଛି ଟିମ୍ ଇଣ୍ଡିଆ। 5 ଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 3-0 କବ୍ଜା କରିଛି କୋହଲି ବାହିନୀ। ଏହା ସହିତ ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡ ମାଟିରେ ଟି20 ସିରିଜ୍ ଜିତିଛି ଭାରତ।
For me, how I look at it is I want everyone to stay in good form, which has happened through the series, which is a great sign for us moving forward in this particular format at least. So it's a good sign, and I wish that another two games also we don't tend to relax. We just want to keep the momentum going, which is always a good sign.
ଆଜିର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ। ପ୍ରଥମେ ବ୍ୟାଟିଂ କରି ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଜବରଦସ୍ତ ଅର୍ଦ୍ଧଶତକ ବଳରେ ନିର୍ଦ୍ଧାରିତ ଓଭରରେ ଭାରତ 5ଟି ୱିକେଟ୍ ହରାଇ 179 ରନ୍ କରିବାକୁ ସକ୍ଷମ ହୋଇଥିଲା। ଜବାବରେ ନ୍ୟୁଜିଲାଣ୍ଡ 180 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ନିର୍ଦ୍ଧାରିତ 20 ଓଭରରେ 6ଟି ୱିକେଟ୍ ହରାଇ ସମାନ 179 ରନ୍ କରିଥିଲା।
ଶେଷ ବଲ୍ରେ ଦରକାର ଥିଲା 1 ରନ୍। ଷ୍ଟ୍ରାଇକ୍ରେ ଥିଲେ ରସ୍ ଟେଲର। ରସ୍ ଟେଲରକୁ କ୍ଲିନ୍ ବୋଲ୍ଡ କରିଥିଲେ ମହମ୍ମଦ ସାମି। ଫଳରେ ମ୍ୟାଚ୍ ପହଞ୍ଚିଥିଲା ସୁପର ଓଭରରେ।
ସୁପର ଓଭରରେ ପ୍ରଥମେ ବ୍ୟାଟିଂ କରିଥିଲା ନ୍ୟୁଜିଲାଣ୍ଡ। ଦମଦାର ବ୍ୟାଟିଂ କରି ଭାରତ ଆଗରେ ଧାର୍ଯ୍ୟ କରିଥିଲା 18 ରନ୍ର ବିଜୟ ଲକ୍ଷ୍ୟ। ପ୍ରଥମ ଦୁଇଟି ବଲ୍ ଧୀମା ବ୍ୟାଟିଂ କରିଥିଲା ଭାରତ। ଶେଷ ଦୁଇଟି ବଲ୍ରୁ 10 ରନ୍ର ଆବଶ୍ୟକତା ଥିବାବେଳେ ଦୁଇଟି ଦର୍ଶନୀୟ ଛକା ମାରି ଦଳକୁ ବିଜୟୀ ଭେଟି ଦେଇଥିଲେ ହିଟମ୍ୟାନ୍ ରୋହିତ ଶର୍ମା। ଦମଦାର ବ୍ୟାଟିଂ ପ୍ରଦର୍ଶନ ପାଇଁ ରୋହିତ ଶର୍ମାଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ କରାଯାଇଛି। Bureau report, Kanak news.